ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଏପରି ଏକ ପରମ୍ପରା ସମ୍ପର୍କରେ ଆମେ ଜାଣିବା, ଯାହା ସବୁଠାରୁ ଖାସ୍ ଏବଂ ବହୁତ ଆଶ୍ଚର୍ଯ୍ୟଜନକ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ଦୁନିଆରେ ଏପରି ଅନେକ ପ୍ରକାରର ନୀତି ନିୟମ ରହିଛି, ଯାହା ଦେଖିବା ସହିତ ଶୁଣିବାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଭିନ୍ନ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ରହିଛି ଏପରି ଏକ ସ୍ଥାନ, ଯେଉଁଠି ଲୋକମାନେ ବିବାହ କରିବା ପାଇଁ ଅନ୍ୟର ପତ୍ନୀଙ୍କୁ ଚୋରାଇ ନେଇ ବହୁତ ଧୁମଧାମରେ ବିବାହ କରିଥାନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବିବାହରେ ସମସ୍ତଙ୍କର ସହମତି ମଧ୍ୟ ରହିଥାଏ। ସୂଚନା ଅନୁଯାୟୀ, ଆଫ୍ରିକାର ସହେଲ ରେଗିସ୍ତାନରେ ବାସ କରୁଥିବା ବଦେଜ ନାମକ ଜନଜାତିର ଲୋକେ ପ୍ରତିବର୍ଷ ବିବାହ କରିବା ପାଇଁ ଗେରବଲ ଉତ୍ସବର ଆୟୋଜନ କରିଥାନ୍ତି। ଏହି ଉତ୍ସବରେ ପୁଅମାନେ ଚେହେରାରେ ରଙ୍ଗ ଲଗାଇ ଆସିଥାନ୍ତି ଏବଂ ବିବାହିତ ମହିଳାମାନଙ୍କୁ ପ୍ରେମ ନିବେଦନ କରିଥାନ୍ତି ଏବଂ ଯଦି ପୁରୁଷ ଏଥିରେ ସଫଳ ହୁଏ, ତାହେଲେ ସେ ବିବାହିତ ମହିଳାଙ୍କୁ ନେଇ ଫେରାର ହୋଇଯାଏ। ତେବେ ଏପରି କରିବା ସମୟରେ ଏହି କଥାକୁ ଧ୍ୟାନରେ ରଖିବାକୁ ପଡ଼େ ଯେ ମହିଳାଙ୍କର ପତି ଏସବୁ ନ ଦେଖନ୍ତି କିମ୍ବା ତାଙ୍କୁ ଏ ବିଷୟରେ କୌଣସି ସୂଚନା ମଧ୍ୟ ନ ମିଳେ। ତେବେ ମହିଳା ଜଣକ ମାନିଯିବା ପରେ ପୁରୁଷ ପ୍ରଥମେ ବିବାହିତ ମହିଳାଙ୍କୁ ନେଇ ଫେରାର ହୋଇଯାଆନ୍ତି। ପରେ ସମୁଦାୟ ସେଇ ଦୁଇ ଜଣଙ୍କର ବିବାହ କରାଇଥାନ୍ତି। ଏହିଭଳି ବିବାହକୁ ଏହି ସମୁଦାୟର ଲୋକେ ଲଭ୍ ମ୍ୟାରେଜ୍ ବୋଲି କହିଥାନ୍ତି ଏବଂ ସେମାନଙ୍କର ବିବାହକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ସମୁଦାୟର ଅଧିକାଂଶ ଲୋକଙ୍କର ବିବାହ ଏହିଭଳି ହୋଇଥାଏ। ବିବାହ କରିବା ପୂର୍ବରୁ ମହିଳାମାନଙ୍କୁ ପ୍ରଥମ ସ୍ୱାମୀଙ୍କର ଆଶୀର୍ବାଦ ମଧ୍ୟ ନେବାକୁ ପଡ଼ିଥାଏ ଏବଂ ସବୁ ଲୋକ ଏହି କାମକୁ ମିଳିମିଶି ସମର୍ଥନର ସହ କରିଥାନ୍ତି। ଏହା ସହିତ ଏହି ପରମ୍ପରାକୁ ଉପଭୋଗ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ ଗେରବଲ ଫେଷ୍ଟିଭାଲରେ ଲୋକମାନେ ଏପରି ରୂପ ବଦଳାଇ ଆସିଥାନ୍ତି, ଯେପରିକି ଜଣେ ଅନ୍ୟ ଜଣଙ୍କୁ ଚିହ୍ନି ପାରିବେ ନାହିଁ ଏବଂ ଏହି ବିବାହକୁ ଭଲ ଭାବେ ଉପଭୋଗ କରିପାରିବେ। ଏହାର ଆୟୋଜନ ଗ୍ରାମର ଲୋକମାନେ ବହୁତ ବଡ଼ ଭାବରେ ଆୟୋଜନ କରିଥାନ୍ତି। ତେବେ ନିହାତି ଭାବରେ ଆମ ଭଳି ସାଧାରଣ ଲୋକମାନଙ୍କୁ ଏହା ଆଶ୍ଚର୍ଯ୍ୟଜନକ ଲାଗିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।